ରାଜ୍ୟରେ ଚଳିତ ବର୍ଷର ବଜ୍ରାଘାତରେ 92 ଜଣଙ୍କର ଜୀବନ ଯାଇଛି। ବରଗଡ଼ରେ ସର୍ବାଧିକ 10 ଜଣ, କୋରାପୁଟରେ 8, କେନ୍ଦୁଝର ଏବଂ ଅନୁଗୁଳରେ 7 ଜଣ ଲେଖାଏଁ, ପୁରୀ, ବଲାଙ୍ଗୀର, ବାଲେଶ୍ୱର, ଗଞ୍ଜାମ, ଝାରସୁଗୁଡ଼ା, ନୂଆପଡ଼ାରେ ବଜ୍ରପାତରେ 5 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେପରି ମାଲକାନଗିରି ଏବଂ ରାୟଗଡ଼ାରେ 4 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବନ୍ୟାରେ 4 ଜଣ ଏବଂ କାଳବୈଶାଖୀରେ 4 ଜଣ ପ୍ରାଣ ହରାଇଛନ୍ତି। ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବିଧାନସଭାରେ ଲିଖିତ ଉତ୍ତରରେ ଏ ସୂଚନା ଦେଇଛନ୍ତି। ରାଜ୍ୟରେ ବାତ୍ୟା, ବନ୍ୟା, କାଳବୈଶାଖୀ, ବଜ୍ରାଘାତ ଆଦି ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ପାଇଁ ସରକାର ବିଭିନ୍ନ ବିଜ୍ଞାନସମ୍ମତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଓସଡମାର ବୈଷୟିକ ସହଯୋଗୀ ସଂସ୍ଥା ରିମେସ୍ ଦ୍ୱାରା ମୋବାଇଲ ଆପ୍ ସତର୍କ ଦ୍ୱାରା ହୋଇଥିବା ମୋବାଇଲ ଆପ୍ ସତର୍କ ମାଧ୍ୟମରେ ବଜ୍ରାଘାତ ସମ୍ପର୍କରେ ଲୋକଙ୍କୁ ଆଗୁଆ ସୂଚନା ପ୍ରଦାନ କରାଯାଉଛି। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବଜ୍ରପାତର ମୁକାବିଲା ଏବଂ ଏହାର ପ୍ରଭାବକୁ ହ୍ରାସ ପ୍ରଶମନ ପାଇଁ ଏନ୍ଡିଏମ୍ଏ ସହଯୋଗରେ ଏକ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏହାଦ୍ୱାରା ବିଭିନ୍ନ ଟେକ୍ନୋଲୋଜିକୁ ବ୍ୟବହାର କରି ବଜ୍ରପାତ ଜନିତ ମୃତ୍ୟୁ ହାର ହ୍ରାସ କରାଯାଇପାରିବ। ସେହିପରି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ବାତ୍ୟା, ବନ୍ୟା, ସୁନାମି ଆଦି ସମ୍ପର୍କରେ ପ୍ରାକ୍ ସୂଚନା ପାଇଁ କେନ୍ଦ୍ର ସରକାରଙ୍କ ଜାତୀୟ ବାତ୍ୟା ଆପଦ ପ୍ରଶମନ ପ୍ରକଳ୍ପ ଅଧୀନରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମରେ ପ୍ରାକ୍ ସୂଚନା ବିତରଣ ବ୍ୟବସ୍ଥା କରାଯାଇଛି। ରାଜ୍ୟର ଗୋପାଳପୁର, ପାରାଦୀପଠାରେ ଡପଲର ରାଡାର ସ୍ଥାପନ କରାଯାଇଥିବା ବେଳେ ବୃଷ୍ଟିପାତ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆଗୁଆ ସୂଚନା ଦିଆଯାଉଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବିଧାନସଭାରେ ଉପସ୍ଥାପିତ ହୋଇଥିବା ଏ ପ୍ରଶ୍ନର ଉତ୍ତରରେ ବର୍ତ୍ତମାନ ବଜ୍ରପାତରେ କିଭଳି ଭାବରେ ସରକାରଙ୍କ ପାଖରେ କ'ଣ ତଥ୍ୟ ରହିଛି ଏବଂ ଏହାଦ୍ୱାରା କ'ଣ ବ୍ୟବସ୍ଥା ହୋଇଛି ଯେ ଆଗୁଆ ସତର୍କ ସୂଚନା କେଉଁ କେଉଁ ଅଞ୍ଚଳରେ କେଉଁ ମାଧ୍ୟମରେ ଦେଇହେବ, ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ଆଜି ଲିଖିତ ଉତ୍ତର ବିଧାନସଭା ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଯେ ତାଙ୍କୁ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର ଏକ ଲିଖିତ ପ୍ରଶ୍ନ ପଚାରିଥିଲେ ଯେ ରାଜ୍ୟରେ ଚଳିତ ବର୍ଷ ବର୍ଷା ଋତୁରେ ତଥା କାଳବୈଶାଖୀ ବଜ୍ରାଘାତରେ କେତେ ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଆଉ କେଉଁ ଜିଲ୍ଲାରେ କେତେ ଜଣ, ଏହାର ତଥ୍ୟ ସେ ମାଗିଥିଲେ। ଆଉ ଏଥିପାଇଁ ଏଇ ଯୋଉ ବଜ୍ରାଘାତରୁ ସୁରକ୍ଷା ପାଇବା ପାଇଁ ବିଜ୍ଞାନ ସମ୍ମତି ବ୍ୟବସ୍ଥା କଣ ଅଛି ଆଉ ଏଥିପାଇଁ କଣ ସବୁ ଦୀର୍ଘମିଆଦୀ ସୂତ୍ରରେ କାର୍ଯ୍ୟକ୍ରମ ବା ପଦକ୍ଷେପ ନିଆଯାଇଛି, ତାର ଉତ୍ତରରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଆପଣ ଦେଖିବେ, ସେଥିରେ ସେ ସ୍ପଷ୍ଟ କରିଛନ୍ତି ଯେ ଟୋଟାଲ ବଜ୍ରାଘାତରେ 92 ଜଣ ଲୋକଙ୍କର ଜୀବନ ଯାଇଛି ଆଉ ବରଗଡ଼ରେ ସର୍ବାଧିକ 10 ଜଣ, କୋରାପୁଟରେ 8 ଜଣ, କେନ୍ଦୁଝର ଅନୁଗୁଳରେ 7 ଜଣ ଲେଖାଏଁ, ପୁରୀ, ବଲାଙ୍ଗୀର, ବାଲେଶ୍ୱର, ଗଞ୍ଜାମ, ଝାରସୁଗୁଡ଼ା, ନୂଆପଡ଼ାରେ 5 ଜଣ ଲେଖାଏଁଙ୍କର ଜୀବନ ଯାଇଛି ବଜ୍ରାଘାତରେ। ସେଭଳି ମାଲକାନଗିରି ଓ ରାୟଗଡ଼ାରେ 4 ଜଣ ଲେଖାଏଁ ଲୋକଙ୍କର ଜୀବନ ଯାଇଛି। ଆଉ ଏଇ ବର୍ଷ ବନ୍ୟାରେ 4 ଜଣ ଆଉ କାଳବୈଶାଖୀରେ 4 ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ଆଉ ତା ସହିତ ବର୍ତ୍ତମାନ ଯୋଉ ବିଜ୍ଞାନ ସମସ୍ତ ବ୍ୟବସ୍ଥା ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ଆଉ ଯୋଉ ଓସଡୋମା ରହିଛି, ସେଥିରେ ତା ମାଧ୍ୟମରେ ବଜ୍ରାଘାତ ବା ବଜ୍ରପାତ ଆଗୁଆ କିଭଳି ଲୋକଙ୍କୁ ସୂଚନା ଦିଆଯିବ ଆଉ ବଜ୍ରପାତ ସମୟରେ କଣ କଣ କରିବା ଦରକାର, ସେଥିପାଇଁ ମଧ୍ୟ ଲୋକଙ୍କୁ ସଚେତନତା କରାଯାଉଛି। ଆଉ ଯୋଉଟା ଆର ପ୍ରଭାବକୁ ହ୍ରାସ କରିବା ପାଇଁ ଏନଡିଏମଏ, ଯୋଉ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିରେ ଯୋଉ ରହିଛି ପରାମର୍ଶ ରହିଛି, ବିଭିନ୍ନ ଟେକ୍ନୋଲୋଜିକୁ ଆଧାର କରିକି ବ୍ୟବହାର କରିକି ଆର ହାରଟାକୁ ହ୍ରାସ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏଇ ସୂଚନା ଆଜି ଗୃହରେ ଲିଖିତ ଭାବରେ ରାଜସ୍ୱ ବିପର୍ଯ୍ୟୟ
ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବଜ୍ରପାତର ମୁକାବିଲା ଏବଂ ଏହାର ପ୍ରଭାବକୁ ମଧ୍ୟ ହ୍ରାସ ପାଇଁ ଏନ୍ଡିଏମ୍ଏ ସହଯୋଗରେ ଏକ ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇଛି ଏବଂ ରାଜ୍ୟରେ ଚଳିତ ବର୍ଷର ବଜ୍ରାଘାତରେ 92 ଜଣଙ୍କର ଜୀବନ ଯାଇଥିବା ତଥ୍ୟ ଉପସ୍ଥାପନ ହୋଇଛି ଗୃହରେ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।